ନାଇଁ, ସିମ୍ରେ ଅଛି, ବନ୍ଦ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଭଜା ହେଇଛି ଆଉ ଏପଟେ ହେଇଛି ଆଳୁ କଷା। ମୁଁ ଏପଟେ ଚା ବସେଇବି ତାଙ୍କ ପାଇଁ, ସେ ଖାଇସାରିଲେଣି, ଚା ପିଇବେ। ଏପଟେ ଯିଏ ଯାହା କାମରେ ବ୍ୟସ୍ତ। ଦେଖନ୍ତୁ, ସକାଳୁ ଆପଣ ଜାଣିଛନ୍ତି ବହୁତ ସାରା କାମ ଥାଏ। ଆଉ ଚାଲନ୍ତୁ, ତାଙ୍କୁ ଚା ଦେଇଦିଏ। ବାବୁ ସ୍କୁଲ ବାହାରିଛି, ରୁଟି ଆଉ ଆଳୁ କଷା ଖାଇଲା ସିଏ। ଟିଫିନ୍ ବି ନେବୁନି କି? ରୁଟି ଆଳୁ କଷା ଟିଫିନ୍ ନେବ ସିଏ। ଦେଖେଇଦେ ସାଙ୍ଗମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କେଉଁ ଗ୍ଲାସ୍ ଗୋଟେ ରଖିଛି, ମାଟି ଗ୍ଲାସ୍ ଗୋଟେ ରଖିଛି ସେ ପାଣି ପିଇବା ପାଇଁ। ହୁଁ, ସୋମବାରଠୁ କଲେଜ। ଟିଫିନ୍ ସଜେଇଲ? ଦିଅ ବାବୁ ଟିଫିନ୍ ଦେଇଦେଇଛୁ। ଆଉ ଏଟା ପପନ ନାଇଁ କି? ସେଟା ସାନର ଦେ। ଆଉ ଥରେ ଝାଡ଼ା ଗଲା ଯେ କମି ନାଇଁ କି ତାର? ଆଉ ଥରେ ଗଲୁ କି? ତୋର କମୁ ନାଇଁ କି? ବଡ଼ଟା ଏଇଟା ପପନର, ଏଇଟା ସାନର। କୋଉଠି ରଖିଛ କି ଗାଡ଼ିଟା? ହଁ, ଆସୁନି କି ଗାଡ଼ିଟା? ହଁ। ସେ ଖାଇକି ଗଲେ, ଦୁଇ ଜଣଙ୍କ ପାଇଁ ଟିଫିନ୍ ନେଲେ। ହଁ, ଗୋଟେ ସାଙ୍ଗ ନେଇ ଆସିଛୁ ଖେଳିବା ପାଇଁ। ତୋର ଗାଡ଼ି ଗୋଟେ ବି ଦେଇଦେଇଛୁ। ହଁ, ଏଇପଟେ ନିଅ, ଏପଟେ, ମୁଁ ବାହାର ଆଡ଼େ। ସେ ଜଣେ ଖାଇଗଲେ, ଦୁଇ ଜଣଙ୍କ ପାଇଁ ଆମର ଟିଫିନ୍ ନିଆ ହୁଏ। ଚାବିଟା କେମିତି ଭୁଲି ଯାଉଛ ତମେ?
ଏଟା ନୁହେଁ।
ଆଉ କୋଉଟା?
ସେ କଣ୍ଢେଇଟା।
ପେଶା ହେଇଥିଲା ଆମର। ସେ ମାଉସୀ ଜଣେ ଆସିକି ପାଛୁଡ଼ୁଛନ୍ତି ସବୁ ଅରୁଆ ଚାଉଳ ଏଗୁଡ଼ା। ଏଇଟା ତ ଧନ, କ'ଣ ପିଉଛୁ ବାବା? ଗ୍ଲୁକୋଜ ପାଣି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପେଟ, ଆଉ ଟିକେ, ଆଉ ଟିକେ ଢକ୍ ଢକ୍ ପିଇଦେବୁ। ସୁନା ପିଲା, ଦେଖ ତ ସାଙ୍ଗ କେମିତି ଅନେଇ। ଗ୍ଲୁକୋଜ ପାଣି କାହିଁ ପିଉଛୁ? ତୋର କ'ଣ ହେଇଛି କି? ହେଁ, ଝାଡ଼ା ହଉଛି, ପେଟ ଗରମ ନେଇକି? ହେଁ, ସେଥିପାଇଁ ମଦନ ଗ୍ଲୁକୋଜ ପାଣି ପିଉଛି। ହଁ, ସେତିକି ପିଇ ଥାଉ। ତାର ଛୋଟ ଗ୍ଲାସଟା ଦବୁ ଯେ ସେ ତା ନିଜେ ଧରିକି ପିଇବ। ଆଉ ଯା, ଖେଳିବ, ଯାଅ ଯା।
ମୋର ଅତି ଲମ୍ବାଟା କରିବିନି, ଅତି ଲମ୍ବାଟା କରି ଭାଙ୍ଗିଯିବ ଟା। ଏମିତି ତଳଟା ନା ଏମିତି ଭଲ ବଜାର। I I, ଜଲ୍ଦି I, ଜଲ୍ଦି I. ଆରେ ଭାଙ୍ଗନି।
ସେ ହନୁମାନ ହଉଛି, ହନୁମାନ। ଦେଖେଇ ଦିଏ ଧନ ତ ପଛପଟା ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ। ବୁଲ ବୁଲ ଟିକେ, ବୁଲ ଟିକେ, ଛାଡ଼ୁନୁ ହାତଟା। ବଢିଆ ହନୁମାନ।
ଦୌଡ଼ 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 ଦୌଡ଼।
ଇସ୍ ଇସ୍ ଇସ୍।
ନାଇଁ ମା, ଡବଲ ଡବଲ। ସନ୍ଧ୍ୟା ଯାବୁ ତ ଏଇଟା। ସନ୍ଧ୍ୟା ଯାବୁ, ସନ୍ଧ୍ୟା ଯାବୁ।
ହୁଁ, ଆଉ ଥରେ ଲଗା, ଡବଲ ଭଲ।
ଉଡୁଛି ଦେଖ।
ଇସ୍ ଧନ, ତୁ କ'ଣ ହେଇଛୁ କି? ହନୁମାନ। ଦୌଡ଼ ଦୌଡ଼ ଦୌଡ଼, ଗେଣ୍ଡୁ ଫୁଲ ହନୁମାନ। ଦେଖନ୍ତୁ ତାର ଖେଳ।
I ଦୌଡ଼ି ଥରେ।
ଇସ୍, ବଢ଼ିଆ ହଲୁଛି ତ ଆଉ ଉଡୁଛି ପୁରା। ଇସ୍ ଇସ୍, ହନୁମାନ ଯେମିତି ଉଡ଼ନ୍ ସେମିତି ଉଡୁଛି ଛୁଆଟା। ଇ ବଢ଼ିଆ ହେଲା, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି।
ତଳକୁ କରିଦେଲେ ମାମା, ଆଉ ଗୋଟେ ଫୁଲ ଦେବେ, ଆଉ ଗୋଟେ ଫୁଲ।
ଫ୍ରେଣ୍ଡସ୍, ରୋଷେଇ ପୁରା କମ୍ପ୍ଲିଟ୍। ଇଏ ତରକାରୀ ଗୋଟେ ହେଇଛି, ଆଳୁ, ବାଇଗଣ ଆଉ ଛୁଇଁ ପକେଇକି ମସଲା ଦେଇକି ଗୋଟେ ତରକାରୀ। ପାଳଙ୍ଗ ଶାଗ ପୁଣି ଗୋଟେ ତରକାରୀ ହେଇଛି। ରୁମା ଭଜା, ଏପଟେ ଏଟା ଡାଲି। ବାଇଗଣକୁ ଗୋଳେଇକି ରଖାହେଇଛି, ତାକୁ ପଛରେ ଗରମ ଗରମ ଭଜା ହେବ। ଆଳୁ ଭଜା। ଆମର କ'ଣ ହେଲା, ଇନଭେଟରଟା ଟିକେ ସଜାଡ଼ୁଛନ୍ତି ତ, ସେଥିପାଇଁ କରେଣ୍ଟଟା ପୁରା କାଟି ଦିଆଯାଇଛି। ମେନ୍ ସେ କ'ଣ କୁହନ୍ତି, ମେନ୍ କଟ୍ ଆଉଟ୍ରୁ ତାକୁ କାଢ଼ି ଦିଆଯାଇଛି, ଇନଭେଟରଟା ସଜାଡ଼ୁଛନ୍ତି। ଏପଟେ ବିରି ଚାଉଳ ବତୁରା ହେଇଛି, ରାତିରେ ପିଠା ହେବ, ଚଣା ମସଲା ହେବ, ଚଣା ତରକାରୀ।
ଆମେ ଏବେ ମୁଢ଼ି ଖାଉଛୁ, ସିଙ୍ଗଡ଼ା, ମୁଢ଼ି, ବରା ଆଉ ଆଚାର, ଲଙ୍କା, ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗା ଚିନି ଆରସା ନାଇଁ କି? ଗୁଡ଼ ଚିନି ମିଶିଛି ଏଗା। କାଲି ଚିନି ଆରସା କରାହେଲା। ଏଗୁଡ଼ା ଲଡ଼ୁ ଦେଲ ସୁଜି ଘରକୁ।
ଇଏ ଗୁଡ଼।
ଖାଲି ପିଠା ପୁରେଇ ଦେଇଛ। ଦେଖନ୍ତୁ, ଏଗୁଡ଼ା ପିଠା ସବୁ ରେଡ଼ି ହେଇଛି, ତାକୁ ଜରିରେ ବନ୍ଧା ହେଇଯାଇଛି। ଏଗୁଡ଼ା ଏବେ ଯିବ ଝିଅ ଘରକୁ। ଆଉ କି ପୁରେଇନ କିଛି? ଶାଢ଼ୀ ଫାଢ଼ୀ କିଛି ପୁରେଇନ? କୁଆ ଏଗୁଡ଼ା ଦେଖନ୍ତୁ, ସେ ବାହାଘରକୁ ଯାଇଥିଲୁ, ତାଙ୍କର ଯେଉଁ ଦେଇଥିଲେ ଭାଇଘର ବ୍ୟବହାର, ହେଲେ ସେମାନେ ପଳେଇ ଆସିଥିଲେ, ଆମ ହାତରେ ଦେଇଥିଲେ। ଏଗୁଡ଼ା ସବୁ ଦେଇ ଦିଆହେବ। ଗୋଟେ ନଣନ୍ଦ ଘରେ ଯିବ ବ୍ୟାଗ୍, ଆଉ ଗୋଟେ ସେ ଝିଆରୀ ଘରକୁ। କୋଉ କାହାର ଏଗୁଡ଼ା ସେ ସୁଯୋଗ ଦିଆହବ। ଗୋଟେ ମୀନା ନା ସେଇଟା ବ୍ୟାଗ୍ ଜରିରେ କିଏ ପୁରେଇଥିଲ ତ? ମୁଢ଼ି। ଓହୋ, ଏଗୁଡ଼ା ସେ ବାହାଘରିଆରେ ଦିଆହେଇନଥିଲା, ସେମାନେ ପଳେଇ ଆସିଥିଲେ। ଏଗୁଡ଼ା ସବୁ ଦେଇ ଦିଆହେବ। ଏଗୁଡ଼ା ପୁରେଇ ଦେ। କିନ୍ତୁ ସେପଟେ ସିଏ ସେଗୁଡ଼ା ପିଠା ପିଠି ପୁରାପୁରି କଲେ। ମୁଁ ଏବେ ମୋର ଲଗେଜ୍ ନେଲି, ଏବେ ମୁଁ ଏବେ ମୋର ପୁରେଇବି। ଫ୍ରେଣ୍ଡସ୍, ଆଉ ମୋର ଲଗେଜ୍ ଆପଣମାନେ ଦେଖିଲେ, ବାହାର କରିଛି, ପୁରେଇନି କିଛି। ସେଗୁଡ଼ା ଏବେ ବାହାର କରିବି ଗଡ଼ରେଜରୁ, ସବୁ ପୁରେଇବି। ଆଉ ସେପଟେ ପିଠା ହେଇଥିଲା, ସବୁ ପିଠା ପଲିଥିନରେ ସବୁ ଯାହା ଯାହା ଘରକୁ ଦେବା କଥା ମଜା ବାନ୍ଧିକି ସେଗୁଡ଼ା ଆପଣମାନେ ଦେଖିଲେ। ଏବେ ସବୁ ବାନ୍ଧି ବୁନ୍ଧାକି ରଖିଲେ। ଆଉ ଚାଲନ୍ତୁ, ମୁଁ ଏବେ ପ୍ୟାକିଂ କରେ। ପ୍ୟାକିଂ କରିଛି, କେଉଁଠିକୁ ଯାଉଛି, କେତେ ଦିନ ପାଇଁ ଯାଉଛି ମାନେ ମୁଁ 8-10 ଦିନ ପାଇଁ ଯାଉଛି ଏବେ। ଆଉ କେଉଁଠିକୁ ଯାଉଛି ସେଇଟା ସରପ୍ରାଇଜ୍ ରହିଲା, ସେଇଟା ମୁଁ କହିବିନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଏବେ କିଛି ଦିନ ଗୋଟେ ନୂଆ ଜାଗାରେ ସବୁ ବ୍ଲଗ୍ ହେବ, ନୂଆ ଲୋକଙ୍କ ସହିତ ବ୍ଲଗ୍ ହେବ। ଚାଲନ୍ତୁ, ମୁଁ ଟିକେ ସବୁ ଗଡ଼ରେଜ କାଢ଼େ, ପ୍ୟାକିଂ କରେ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟେ ବ୍ୟାଗ୍ ପୁରା ଫୁଲ୍ ପ୍ୟାକିଂ ହେଇଗଲାଣି। ତାକୁ ଏବେ ଚାଲନ୍ତୁ ଚେନ୍ ଲଗେଇଦେବା। ପ୍ୟାକିଂ ହେଇଗଲା। ଚାଲନ୍ତୁ, ଯାହା ଯେମିତି ଯେତିକି ଦରକାର ପ୍ୟାକିଂ ସବୁ କରିଦେଲି। ଆଉ ଯାହା ରହିଲା, ଟିକେ ଝାପ୍ସା କେମିତି ଆସୁଛି କ୍ୟାମେରାଟା। ଆଉ ଯାହା ଯେତିକି ରହିଲା ସକାଳେ ପୁରେଇବା। ଏବେ ତ ସବୁ ଶାଢ଼ୀ ଫାଢ଼ୀ ଯେତିକି ଯାହା ନେବା କଥା ସବୁ ପ୍ୟାକିଂ କରିଦେଲି। ଖାଲି ପିନ୍ଧା ପିନ୍ଧି ରହିଲା, କିଛି ପିନ୍ଧିନି। ଆଉ କାଲି ସେ ସକାଳୁ ପିନ୍ଧି ପିନ୍ଧାକି ବାହାରିବା। ଫ୍ରେଣ୍ଡସ୍, ଦେଖିବା ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ଦେଖନ୍ତୁ, ସିରିଏଲ୍ ଦେଖିବାରେ ବ୍ୟସ୍ତ। ଏପଟେ ଟିଭି ଚାଲିଛି, ମାନେ ଏପଟେ ଟିଭି ଚାଲିଛି, ଏପଟେ ପୁଣି କେତେ ପାଟି। ଦେଖନ୍ତୁ, ଆମ ଘରେ ସିରିଏଲ୍ ଦେଖିବୁ। ଦେଖନ୍ତୁ, ଏପଟେ ପୁଣି ସେ ଦେଖନ୍ତୁ ମୋବାଇଲ ଦେଖୁଛି।
ମାନେ କେଉଁଟା ଶୁଣିବ? ପାଟି ଶୁଣିବ କି ମୋବାଇଲ ଶୁଣିବ କି ଟିଭି ଶୁଣିବ? ଠିକ୍ ଆୟ ଦେଖ, ମୋ ଧନ ନା ବେଟ୍ ଖେଳିବନି କି? ହେଁ, ତାକୁ ସନ୍ଧ୍ୟାବେଳୁ ଥଣ୍ଡା ନାହିଁ, ରାତି 9ଟା ବେଳେ ଗୀତକୁ ଥଣ୍ଡା। ଗୁଡୁଲୁ ପିନ୍ଧିଥିଲା ତ ତାକୁ ଜବରଦସ୍ତ ପିନ୍ଧା କରିଛି ଗୀତକୁ ଜ୍ୟାକେଟ୍। ଦେଖନ୍ତୁ, କହିଲା ତୁମେ ପିନ୍ଧ ନହେଲେ ମୁଁ ଖୋଲିଦେବି। ସେଇଥିପାଇଁ ଏବେ ସାଙ୍ଗେ ସାଙ୍ଗେ ସେ ଜ୍ୟାକେଟ୍ଟା ପିନ୍ଧିଛି, ଟୋପି ଫୋପି ଲଗେଇକିରି ଏକାଥରେ ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ବିରି ଚାଉଳ ପେସେଇକି ରଖିଛି, ପିଠା ଖାଇବେ ଛୁଆମାନେ। ଆଉ ଅଟା ବି ଦଳା ହେଇଛି, ତ ଗୋଲ ଗୋଲ କରିକି ବି ରେଡ଼ି କରାଯାଇଛି, ଖାଲି ରୁଟି ହେବ। ଏପଟେ ତରକାରୀ ହେଇଗଲାଣି, ଖାଲି ଫୁଟିବ। କମ୍ ଆଞ୍ଚ ସିମ୍ କରିଦିଆଯାଇଛି, ଧୀରେ ଧୀରେ ଫୁଟିବ। ତରକାରୀ ହେଇଗଲାଣି, ରୁଟି। ଆଉ ଏଇଟା ହେଉଛି ବଡ଼ ବୁଟ ତରକାରୀ କରାହେଇଛି, ବଡ଼ ବୁଟ ତରକାରୀ କରାହେଇଛି, ରୁଟି ହେବ ଆଉ ପିଠା ଛୁଆମାନେ ସବୁ ଖାଇବେ, ସେଥିପାଇଁ ତରକାରୀ ବସିଛି। ସେପଟେ ସିରିଏଲ୍ ଦେଖିବା ବ୍ୟସ୍ତ। ଚାଲନ୍ତୁ, ସେ ସିରିଏଲ୍ଟା ସରିଲେ ଏପଟେ ରୁଟି ହେବ। ଚାଲନ୍ତୁ, ଯେତିକି ମୋର ପ୍ୟାକିଂ କରିବା କଥା ମୁଁ ପ୍ୟାକିଂ କରିଦେଇଛି, ଆଉ ଯାହା ଅଛି ସକାଳେ ପୁରେଇବା। ଏପଟେ ପିଙ୍କି ତାର ପ୍ୟାକିଂ କରୁଛି, ସେପଟେ ଗୀତା ବି ତାର ପୁରଉଛି ସେ ବି। ଆଉ ଆମେ ସମସ୍ତେ ବାହାରିଛୁ, ପପନ, ଗୀତୁ, ପିଙ୍କି, ମୁଁ ଆଉ ଗୁଡୁଲୁ। କାଲି ସକାଳେ ବାହାରିବୁ। କେତେବେଳେ ବାହାରିବୁ, କିଏ କେଉଁଠିକୁ ଯାଉଛୁ, ଅଲଗା ଅଲଗା ଯିବୁ, କିନ୍ତୁ ଘରୁ ସାଙ୍ଗ ହେଇକି ବାହାରିବୁ। କିଏ କେଉଁଠିକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ କାଲି ସବୁ ଜାଣିପାରିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ଆଜିର ଭିଡ଼ିଓଟା କାଲି ସାଙ୍ଗେ ସେଟ୍ କରିକି ମୁଁ ଦେବି। ସେଥିପାଇଁ ଆଜି ଯାହା ଯେମିତି ପ୍ୟାକିଂ ସରିଲା, ତାଙ୍କର ଚାଲିଛି। ୟାପରେ କାଲି କ'ଣ ହେବ, ମୁଁ କାଲି ସକାଳୁ ବ୍ଲଗ୍ ଦେଲେ ଆପଣମାନେ ସବୁକୁ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ, କ'ଣ ପାଇଁ ଯାଉଛୁ। ମୁଁ ଯାଉଛି 8-10 ଦିନ ପାଇଁ, ସେମାନେ ଯାଉଛନ୍ତି ସେ କିଛି କହିବିନି, ଥାଉ, ସସ୍ପେନ୍ସ ରହିଲା। କାଲି ସକାଳେ ଆପଣମାନେ ଜାଣିବେ। ଚାଲନ୍ତୁ, ଆଜି ଏବେ ଏଗୁଡ଼ା ତ ରୋଷେଇ ହେଲା, ଆପଣମାନେ ଦେଖିବେ। ଖିଆପିଆ ତ ଡେରି ଅଛି, ଏବେ ତ ଟାଇମ୍ ହେଇନି। ଚାଲନ୍ତୁ, ପୁଣି ଏକାଥର ସକାଳେ ଆପଣଙ୍କ ସହିତ ଦେଖାହେବ। ଆଉ ଯାହା ଯେମିତି ବି ସକାଳେ ରେଡ଼ି ହେଲା ବେଳେ ଆପଣଙ୍କ ସହିତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଏବେ ପ୍ୟାକିଂ କରୁଛି। ସରିଲା, ବାହାର କରୁଛୁ। ସେ ଏବେ ବାହାର କରୁଛି ଗୋଦରେଜରୁ, ତାର ଏବେ ପ୍ୟାକିଂ ଚାଲିଛି। ସେ ପ୍ୟାକିଂ କରିସାରିଲେ ଗାଧେଇଲେ ବାହାରିବୁ। ଶୀଘ୍ର ସାର୍। ହଁ, ଲୁଗା ପୁରେଇଲୁ? ପୁରିଛୁ? ହଁ, କେଉଁଟା? କେଉଁ ରସିଦ? ଚାଲନ୍ତୁ, ମୁଁ ଲୁଗା ପିନ୍ଧି ସାରିଲି, ଖାଲି ଲଗେଇବି, ମୁଣ୍ଡ କୁଣ୍ଡେଇବି ଆଉ ଏକାଥରେ ମୁଁ ରେଡ଼ି ହେଇ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ବେଣୀ କରିଦେଇଛି। ଏ ଗୁଡୁଲୁ, ଗୁଡୁଲୁ, ଏ ଗୁଡୁଲୁ, ସେ ଗାଳି ଶୁଣିଲାଣି ତା ମା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି। ଭଲ ଲାଗୁଛି ନା? ଏ ଶାଢ଼ୀଟା ପୁରା ବହୁତ ହେଭି। ଏଇଟା ବହୁତ ବଡ଼, ମାନେ ବହୁତ ଷ୍ଟୋନ୍ ପୁରା ଗୁନ୍ଥି ଗୁନ୍ଥି ହେଇକି ଷ୍ଟୋନ୍ ପୁରା ଅଛି ଟୋଟାଲ୍। ଆଉ ତଳଟା ବି ପୁରା ଏତିକି ଓସାରେ ପୁରା ଗୁନ୍ଥି ଗୁନ୍ଥିକିରି ଷ୍ଟୋନ୍ ଅଛି। ଆପଣଙ୍କୁ ତଳଟା ଦେଖେଇଛି। ଆଉ ବହୁତ ସାରା ଶାଢ଼ୀ ବହୁତ ହେଭି ଲାଗେ, ସେଥିପାଇଁ ବେଶୀ ଲଙ୍ଗ ଲଙ୍ଗ ଟୁର୍ରେ ଗଲେ ଏ ଶାଢ଼ୀ ଗୁଡ଼ା ପିନ୍ଧିପାରେନି। ଆଉ ଗାଡ଼ିରେ ବସିଲା ମାନେ ସେଠୁ ମାନେ ଏପଟ ସେପଟ କୁଚା ହେଇକି ମାନେ ଡ୍ରାଇଭର ଶାଢ଼ୀ ଗୁଡ଼ା। ଆଉ ମୁଁ ଗୋଟେ ହାଲକା ଶାଢ଼ୀ ପିନ୍ଧି, ସେ ମୋତେ ପାଟି କଲେ, କହିଲେ ଶାଢ଼ୀ ଗୁଡ଼ା ରଖିକି କ'ଣ କରିବ, ପିନ୍ଧ ସେ ଶାଢ଼ୀ ଗୁଡ଼ା ବାହାର କରିକି। ଶାଢ଼ୀଟା ବାହାର କରି ପିନ୍ଧି ଦେଇଛି। ତେଣୁ ଗୀତୁ ଆଉ ପିଙ୍କି ସେମାନେ ରେଡ଼ି ହେଉଛନ୍ତି, ସେମାନେ ରେଡ଼ି ହେଇନାହାନ୍ତି। ଆଉ ମୁଁ ରେଡ଼ି ହେଇଗଲିଣି, ଗଲାବେଳେ ଆପଣଙ୍କୁ ଦେଖେଇବି। ସେତିକି ଦୁଇ ତିନିଟା କେତେ ରିଲ୍ସ କରିଦିଏ। ଏବେ ଗୋଟେ ଅଛି। ଏ ଦେଖନ୍ତୁ, ଚାଉଳ, ଅରୁଆ ଚାଉଳ ଲଡ଼ଉଛି ଦିବୁରା। ଗୋଟେ ନଣନ୍ଦ ଘରେ, ଗୋଟେ ଝିଆରୀ ଘରେ। ଚାଲନ୍ତୁ, ଆଉ ସବୁ ଲଗେଜ ଗୁଡ଼ା ଆଣିବା। ଟେକିକି ନେ ନେ ଭାଇ।
ଏଇଟା ନାନୀ ଘରଟା, ଏଇଟା ଝିଅ ଘରଟା।
ଆଣି ସେ ମଝିରେ ଦେଇଦେବା।
ପଛଆଡ଼େ ତ କେହି ବସିବ ନାହିଁ ନା?
ନାଇଁ। ତାହେଲେ ଜିନିଷ ଲୋଡ଼ ହେଇଗଲା। ଆମେ ଏବେ ବାହାରିଲୁ, ଗାଡ଼ି ବାହାରିଛି। ଆରେ ବା, ସେ ରାସ୍ତା ପାଇଁ କାଦୁଅ ହୋଇଯାଇଛି, ଖାଲି ଗାଡ଼ିଟା ଛିଟକୁଛି, ବହୁତ କାଦୁଅ, ସେଥିପାଇଁ ଏ ରାସ୍ତାରେ କି ସେପଟେ।
ହଁ, ଏଇ ରାସ୍ତାରେ ଗଲେ ବି ଭଲ।
ବାହାରିଲୁ ଏବେ ଆମେ। ଟାଟା କରିଦେ ସାଙ୍ଗମାନଙ୍କୁ ଟିକେ। ଦେଖ ତା ମୁହଁ କୁହ ନା।